Hello everyone, welcome back to my mini vlog. ତ ଏଇଟା ହେଉଛି ରଜ ସଂକ୍ରାନ୍ତି ଦିନର ଭିଡ଼ିଓ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଆଉ ସେକେଣ୍ଡ ରଜ ଦିନ ବୁଲାବୁଲି କରିବା ପାଇଁ ଯିବା ପାଇଁ ଆମେ ଭାବିଥିଲୁ କି କୋଟଗଡ଼ ପାର୍କ ହେରିକି ଆମେ ଯିବୁ, ବୁଲାବୁଲି କରିକି ଆସିବୁ। ତ ଫାଷ୍ଟ ଆମେ ଯାଇଥିଲୁ କୋଟଗଡ଼ ଗୁମ୍ଫାକୁ, ଆଉ ସେଇଠି ବୁଲାବୁଲି କରିକି ଫଟୋ ହେକା ଉଠେଇକି ଆସି ଦେଇଥିଲୁ କୋଟଗଡ଼ ପାର୍କ। ଆଉ ପାର୍କ ଭିତରେ ପଶୁ ପଶୁ ଗୋଟେ ବହୁତ ସୁନ୍ଦର ଦୋଳିଟେ ସଜା ହେଇଥିଲା। ସେଇଠି ଆମେ ଯାଇକି ଏକ ଫଟୋ ଉଠେଇଦେଲୁ। ତାପରେ ଭିତରକୁ ଆସିଲା ପରେ ପାର୍କରେ ଆଉ ବହୁତ ସାରା ଦୋଳି ଥିଲା। ତ ଭାବିଲା ଯେହେତୁ ରଜ, ଟିକେ ଦୋଳି ଖେଳିଦେବୁ। ତ ବହେ ପୁରା ମନ ଶାନ୍ତି କରିକି ଦୋଳି ଖେଳିକି ଘରକୁ ପଳେଇ ଆସିଲୁ। ତ ଘରକୁ ଆସିକି ଯାଇଥିଲୁ ଆମେ ବରୁଣେଇ ମହୋତ୍ସବକୁ। ସେଇଠି ଆଜି ଚାଲିଥିଲା ଯାତ୍ରା, ମାନେ କି ରଜ ଯାତ୍ରା। ସେଇଠି ବହୁତ ଫେମସ୍ ବି ଯାତ୍ରାଟା। ଆଉ ଏତେ ଗହଳି ଯେ ଆଉ ମାନେ ମୁଣ୍ଡ ଖରାପ ହେଇଗଲା ଯେ ମାନେ ଏତେ ବି ଆମେ ବୁଲାବୁଲି କରିନୁ, ମାତ୍ର ଘଣ୍ଟେ ଭିତରେ ସେଇଠୁ ଟିକେ ବୁଲାବୁଲି କରିଦେଇକି ରିଟର୍ନ କରି ଯାଇଥିଲୁ ଆମେ ଘରକୁ। ଆଉ ସେଇଠି ତ ବହୁତ ସୁନ୍ଦର ସଜା ହେଇଥିଲା ଦୋଳି ଫୋଳି, ହେଲେ ଏତେ ଗହଳି ଯେ ଟିକେ ବସିବା ପାଇଁ ବି ଜାଗା ନାହିଁ। ଆଉ ଏତେ ଗହଳି ଯେ ତା ଭିତରେ ପୁରା ପଶୁ ପଶୁ ଆମକୁ ପୁରା ଚିଡ଼ଚିଡ଼ା ଲାଗିଥିଲା। ତ ସେଇଠି ଆମେ କିଛି ଟାଇମ୍ ବୁଲାବୁଲି କରିକି ପଳେଇ ଆସିଲୁ ଟିକେ ମଥୁରା କେକ୍ ହେରିକା ଖାଇବା ପାଇଁ, କାହିଁକିନା ମେଳା ଆସୁଛି।